କୁଆଡ଼େ ଚାଲି ଯାଉଛୁ ଭାଇ? ତୁ ପରା ମୋ ବଡ଼ ଭାଇ। ଆମେ ଦି ଜଣ ପରା ଗୋଟିଏ ରକ୍ତର। ବଡ଼ ଭାଇଟା ସାନ ଭାଇକି ଭୁଲ ବୁଝି ରାଗ କି ଅଭିମାନ କଲେ ଏ ସାନ ଭାଇଟାର ଅମଙ୍ଗଳ ହବନି, ଅମଙ୍ଗଳ ହବନି।
ଏ କଣ କହୁଛୁ କାହ୍ନା? ଏଇ ଟିକେ ଆଗରୁ ଯାହା ସବୁ
ଅଭିନୟ, ଏସବୁ ଥିଲା କେବଳ ମୋର ଅଭିନୟ।
କିନ୍ତୁ କାହିଁକି କାହ୍ନା?
କାହିଁକିନା ଏ ଘରେ ପାଦ ଦେବା ମାତ୍ରେ ମୁଁ ଠିକ ଅନୁଭବ କରିଥିଲି, ଏଠି ଆମ ପରିବାର ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ବାପାଙ୍କର ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ନେବା ପାଇଁ ସେମାନେ ଯୋଉ ଚକ୍ରାନ୍ତର ଜାଲ ବିଛେଇଛନ୍ତି, ସେଇ ଜାଲରେ ଛନ୍ଦି ସେମାନେ ଆମ ଦି ଭାଇକି ମଧ୍ୟ ମାରିଦେବାର ଯୋଜନା କରିଛନ୍ତି।
ତୁ ଏ କଣ କହୁଛୁ କାହ୍ନା?
ଯୋଉ ମାୟା ହରିଣୀର ମାୟାରେ ପଡ଼ି ତୁ ଅବାଟର କଣ୍ଟା ବଣରେ ପଶି ଲହୁଲୁହାଣ ହଉଥିଲୁ, ଦେଖିଲୁ ନା ସେ ମାୟା ହରିଣୀର ଅସଲ ରୂପ ତୁ ଦେଖିଲୁ ନା? ସେ ବାପ ଝିଅ ଦି ଜଣ ମିଶି ଆମ ପରିବାରଟାକୁ ବିଲକୁଲ ସ୍ମାସ କରିଦେବା ପାଇଁ ରୀତିମତ ଯୋଜନା କରୁଛନ୍ତି। କେବଳ ତୋତେ ସେ ଚକ୍ରାନ୍ତର ଚକ୍ର ବ୍ୟୂହ ଭିତରୁ ଉଦ୍ଧାର କରିବା ପାଇଁ ବାଧ୍ୟ ହୋଇ ମୁଁ ଏମିତି ଅଭିନୟ କରିଥିଲି ଭାଇ। ବିଶ୍ୱାସ କର ଭାଇ, ସେ ଅଭିନୟ କଲାବେଳେ ତୋତେ ଯେତିକି କଷ୍ଟ ହଉଥିଲା, ତାଠୁ ଅଧିକା ଯନ୍ତ୍ରଣା ପାଉଥିଲି ମୁଁ। କ୍ଷମା କରିଦେବୁ ଭାଇ, ମୋର ଏମିତି ବ୍ୟବହାର ପାଇଁ ତୁ ମତେ କ୍ଷମା କରିଦେବୁ, କ୍ଷମା।
ନାଇଁ ନାଇଁ କାହ୍ନା, ନାଇଁ। ମୁଁ ତ ବଡ଼ ଭାଇ ନୁହଁ, ତୁ ହଉଛୁ ମୋ ଠାରୁ ଯଥେଷ୍ଟ ବଡ଼। ତୁ ଆଜି ମୋ ଆଖିର ଅନ୍ଧପୁଟୁଳି ଖୋଲି ଦେଇଛୁ। ବାପା ମା, ବାପା ମା ଆମ ପାଇଁ ଜିଅନ୍ତା ଠାକୁର ବୋଲି ତୁ ମତେ ବୁଝେଇ ଦେଇଛୁ। ତୁ ମତେ ଅବାଟରୁ କଣ୍ଟା ବଣରୁ ବାଟକୁ ଫେରେଇ ଆଣିଛୁ। ତୁ ହଉଛୁ ମୋ ବଡ଼ ଭାଇ। ତୋ ଭିତରେ ଥିବା ଏ ବଡ଼ ପଡ଼ିଆକୁ ମୋର କୋଟି ନମସ୍କାର କରିବାକୁ ଇଚ୍ଛା ହଉଛି। ଆରେ କାହ୍ନା, ଏ ଭାଇଟା ଛାତିରେ ଟିକେ ଛାତି ମିଶେଇଦେ, ଯୋଉ ଛାତି ଭିତରୁ ପାରିବାରିକ ସ୍ନେହ ସମ୍ପର୍କ ସବୁ ଜଳି ପଡ଼ି ପାଉଁଶ ହେଇଯାଇଥିଲା। ଭାଇ ପଡ଼ିଆ ଅସରାଏ ବର୍ଷା ସେ ଛାତିଟାକୁ ଟିକେ ଓଦା କର ଭାଇ। ଆରେ।